ଆଜି ଆମେ ସମସ୍ତେ ଯେଉଁ ଅହିଂସା ରଥକୁ ଆମର କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ରଙ୍କ ପୀଠରେ ସମସ୍ତେ ମିଳିମିଶି ସ୍ୱାଗତ କଲୁ। ଏଠି ଆମର ଯେ ଜାତିର ପିତା ମହାତ୍ମା ଗାନ୍ଧୀ ଅହିଂସା ହିଁ ପରମ ଧର୍ମ ଯେଉଁ ବାର୍ତ୍ତା ଦେଇଥିଲେ, ସେ ଅହିଂସା ମାଧ୍ୟମରେ ଆମେ ସମସ୍ତେ ଏକତାର ସ୍ୱର ନେଇ ଆମେ ଦେଶ ଜାତିର ସମସ୍ତେ ସେବା କରିବା। ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ, ତାଙ୍କର ଯେଉଁ ପ୍ରୟାସ ଯେ ଅହିଂସାକୁ ଭାରତୀୟ ସମ୍ବିଧାନର ମୁଖବନ୍ଧରେ ସ୍ଥାନ ଦେବା ପାଇଁ ସେ ପ୍ରୟାସ ଜାରି ରଖିଛନ୍ତି। ତେଣୁ ଆମ ସମସ୍ତେ ଯେ ଅହିଂସାକୁ ମାଧ୍ୟମ କରି ସମସ୍ତେ ମିଳିମିଶି ଦଳମତ ନିର୍ବିଶେଷରେ ସମସ୍ତେ ଆମ ଦେଶ ଜାତିର ସେବା କରିବା ଏବଂ ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କର ଯେଉଁ ଅହିଂସା ମାଧ୍ୟମରେ ସେ ଆମ ଦେଶକୁ ସ୍ୱାଧୀନ କରିଥିଲେ, ତେଣୁ ସମସ୍ତେ ଏକ ହୋଇ ଏକତାର ସ୍ୱର ନେଇ ଆମେ ଦେଶ ଜାତିର ସେବା କରିବା ପାଇଁ ସମସ୍ତେ ଆଗେଇ ଆସିବା ପାଇଁ ମୁଁ ସାଂସଦ ଭାବରେ ସମସ୍ତଙ୍କୁ ଆହ୍ୱାନ କରୁଛି।
ମୁଁ ଚିନ୍ତାମଣି ଦାସ, ଆଡ଼ଭୋକେଟ୍, ଏକ୍ସ ଜିଲ୍ଲା ପରିଷଦ ମେମ୍ବର ଏବଂ ଏଇ କାନ୍ତକବି ସ୍ମୃତି ପରିଷଦର ମୁଁ କାର୍ଯ୍ୟକାରୀ ସଭାପତି। ଆମ ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଯେଉଁ ଅହିଂସା ରଥର ଶୁଭାରମ୍ଭ ହେଇଛି, ଆଜି ଆମ ସୌଭାଗ୍ୟର କଥା, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଯେ ଏଇ ମାଟିର ସନ୍ତାନ, ଯେଉଁ ବନ୍ଦେ ଉତ୍କଳ ଜନନୀର କାଳଜୟୀ କବିତାର ରଚୟିତା, ତାଙ୍କର ଏଇ ଯେଉଁ ସ୍ମୃତି ମନ୍ଦିର ଏବଂ ସମାଧିପୀଠ ହେଇଛି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ପୂର୍ବତନ ବିଧାୟକଙ୍କ ଦ୍ୱାରା ଏଇ ଯେଉଁ ଜିନିଷଟି ହେଇଛି, ଏଠି ଆଜି ଏଇ ପୀଠରେ ଅହିଂସା ରଥ ଆଜି ପହଞ୍ଚିଛି। ଆମେ ନିଶ୍ଚିତ ଭାବରେ ଗୌରବାନ୍ୱିତ ମନେ କରୁଛୁ। ଆମେ ସମସ୍ତେ ଏ ଅଞ୍ଚଳବାସୀ ତିହିଡ଼ି ବ୍ଲକ ତରଫରୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛୁ ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କୁ। ଆଜି ଏ ଯେଉଁ ପ୍ରୋଗ୍ରାମଟି ସେ ସିଡ୍ୟୁଲ୍ଟି ଫିକ୍ସ କରିଛନ୍ତି, ଏଠି ପହଞ୍ଚିଛନ୍ତି, ଏଇ ଯେଉଁ ଅହିଂସାର ବାର୍ତ୍ତା ଦେଇଛନ୍ତି। ଜାତିର ପିତା ମହାତ୍ମା ଗାନ୍ଧୀ ଯେଉଁ ଅହିଂସା ମାଧ୍ୟମରେ ଭାରତବର୍ଷକୁ ସ୍ୱାଧୀନତା କରିଥିଲେ, ଏ ଯେଉଁ ଭାରତବର୍ଷ ସ୍ୱାଧୀନତାର 75 ବର୍ଷ ଉପଲକ୍ଷେ ଏଇ ଯେଉଁ ରଥଟି ବୁଲୁଛି, ଅହିଂସାର ବାର୍ତ୍ତା ଦେଇଛି। ଏଇ ରଥଟି କିପରି ଭାବରେ ଦେଶ ଅଖଣ୍ଡ ରହିବ, ଅହିଂସା ହିଂସା ଏବଂ ପରିତ୍ୟାଗ କରିକି ଲୋକମାନେ ଅହିଂସା ମାଧ୍ୟମରେ ଶାସନ କରିବ, ପ୍ରଶାସନ ବି ସେଇ ମାଧ୍ୟମରେ ଚାଲିବ। ତେଣୁ ସେଇ ବାବଦରେ ଯେଉଁ ଅହିଂସା ରଥକୁ ଆମେ ଏଠି ବିପୁଳ ମାତ୍ରାରେ ଆପଣମାନେ ଦେଖୁଛନ୍ତି, ଏଇ ଯେଉଁ ବିପୁଳ ସମାବେଶ, ଏଇ ସ୍କୁଲ ଛାତ୍ରଛାତ୍ରୀ ଆରମ୍ଭ କରି ଯେତିକି ରାଜନୈତିକ ଦଳ, ମାନନୀୟ ସଂସଦ ମହୋଦୟଙ୍କ ତରଫରୁ, ପୂର୍ବତନ ବିଧାୟକ, ଚେୟାରମ୍ୟାନ୍, ଏକ୍ସ ଚେୟାରମ୍ୟାନ୍, ଜିଲ୍ଲା ପରିଷଦ ସମସ୍ତ PRI member ଏବଂ SHG ଗ୍ରୁପର ସମସ୍ତ ମହିଳାମାନେ ଏବଂ ଏଠି ସମସ୍ତ ସଂଗଠନ ଯେଉଁମାନେ ଏଠି ଉପସ୍ଥିତି ହେଇ ଏହି ରଥଟିକୁ ସ୍ୱାଗତ କରିଛନ୍ତି, ସେମାନଙ୍କୁ ମୁଁ ଏ କାନ୍ତକବି ସ୍ମୃତି ପରିଷଦର କାର୍ଯ୍ୟକାରୀ ସଭାପତି ବାବଦରେ ସମସ୍ତଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜ୍ଞାପନ କରୁଛି।